କାହାର ସ୍ତ୍ରୀ ସାଜିବେ ବର୍ଷା? ଓଡ଼ିଆ ଅଭିନେତ୍ରୀ, ସମସ୍ତଙ୍କ ଡ୍ରିମ୍ ଗାର୍ଲ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ତ୍ରୀ ସାଜିବାକୁ ଯାଉଛନ୍ତି। ହଁ, ଘରଣୀ ସାଜିବେ ବର୍ଷା ପ୍ରିୟଦର୍ଶିନୀ। ଏମିତି ଏକ ଖବର ଆସିବା ପରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାହାର ସ୍ତ୍ରୀ ସାଜିବେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଏଇ ଜାନୁଆରୀ ମାସରେ, ଏଇ ନୂଆ ବର୍ଷରେ ସ୍ତ୍ରୀ ସାଜିବାକୁ ଯାଉଛନ୍ତି ବର୍ଷା। ଏଇ ନୂଆ ବର୍ଷରେ ନୂଆ ଖବର ସହ ସ୍ତ୍ରୀ ସାଜିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ, ଏଇ ନୂଆ ବର୍ଷରେ ମୁକ୍ତି ଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ଆଉ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବିଜୟ କନ୍ଦେଇଙ୍କ ପ୍ରଯୋଜିତ ବିଦିଶା କ୍ରାଫ୍ଟ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ୱାଇଫ୍ରେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଧାକର ବସନ୍ତ। ଦୁର୍ଘଟଣା ପରେ ଏହା ତାଙ୍କର ପ୍ରଥମ ସିନେମା, ଯାହା ରିଲିଜ୍ ହେବାକୁ ଯାଉଛି। ସେହିଭଳି ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମଳୟ ମିଶ୍ର ଏବଂ ସ୍କ୍ରିନ୍ ପ୍ଲେ ଏବଂ କ୍ରିଏଟିଭିଟି ଦାୟିତ୍ୱ ନିଭାଇଛନ୍ତି ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମୌଳିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ରବି ମିଶ୍ର, ପିହୁ, ଜୟଜିତ ଦାସ, ଶଙ୍କର ପ୍ରଧାନ, ସ୍ମିତା ତ୍ରିପାଠୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, ଶୋଭା ପାୟଲ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ବର୍ଷା ପୂର୍ବରୁ ନିମିକ୍, କୁଇନ୍, ବିଜୟିନୀ, ବସ୍ ଭଳି ନାରୀ କେନ୍ଦ୍ରିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିସାରିଥିବା ବେଳେ ୱାଇଫ୍ ଏ ବର୍ଷର ଏକ ସ୍ୱତନ୍ତ୍ର ଟ୍ରେଣ୍ଡ ସୃଷ୍ଟି କରିବ ବୋଲି କୁହାଯାଉଛି। କାରଣ ନିଜେ ୱାଇଫ୍ ସାଜିବା ପାଇଁ ବା ସ୍ତ୍ରୀ ସାଜିବା ପାଇଁ ବା କାହାର ଘରଣୀ ସାଜିବା ପାଇଁ ସଜବାଜ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପଟେ ନୂଆ ବର୍ଷରେ ୱାଇଫ୍ ରିଲିଜ୍ ହେବାକୁ ନେଇ ସୂଚନା ଆସିବା ପରେ ଫ୍ୟାନ୍ସମାନେ ବର୍ଷାକୁ ଏବଂ ପୁରା ୱାଇଫ୍ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ସେଲିବ୍ରେସନ୍ କରିଛନ୍ତି।
ମୁଁ କହିବି, ଆଜିକାଲିକା ଆମ ସୋସାଇଟି ଯେଉଁ ଅଛି, ଧୀରେ ଧୀରେ ମଡର୍ଣ୍ଣାଇଜେସନ ଆଡ଼କୁ ଆଟ୍ରାକ୍ଟ ହେଇ ହେଇଯାଉଛି। ତ ଆରି ଭିତରେ ଆମେ ଆମର ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଶିକ୍ଷା କ'ଣ, ସେସବୁ ଧୀରେ ଧୀରେ ତାଠୁ ଦୂରେଇ ଦୂରେଇ ଯାଉଛୁ। ୱାଇଫ୍ ମୁଭି ସରଳ ସରଳ ଶବ୍ଦରେ ସେସବୁ ଜିନିଷ ବୁଝେଇ ଦିଏ। ଆମ ପରିଚୟ କ'ଣ, ଆମ ସଂସ୍କୃତି କ'ଣ, ସେ ସବୁ ଜିନିଷ ବୁଝେଇ ଦିଏ। This is a very simple thing. ବହୁତ ସରଳ ଭାଷାରେ କହିଲି, ବଟ୍ ମୁଭିରେ ବହୁତ କିଛି ଅଛି, ବହୁତ କିଛି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ସସ୍ପେନ୍ସ ଅଛି। ଆପଣ ଦେଖିଲେ ବହୁତ ଭଲ ଲାଗିବ।
Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.